ଓଲିଉଡ଼ର ଏକ୍ସପ୍ରେସ୍ କୁଇନ୍ ହେଉଛନ୍ତି ଏଲିନା ସାମନ୍ତରାୟ। ନିଜର ଜବରଦସ୍ତ ଅଭିନୟ ଯୋଗୁଁ ସେ ଆଜି ରାଜ୍ୟର ଘରେ ଘରେ ବେଶ୍ ପରିଚିତ। ସେ ଓଲିଉଡ଼କୁ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି। କେବଳ ଓଲିଉଡ଼ରେ ନୁହେଁ, ସେ ବଙ୍ଗଳା ଫିଲ୍ମ ମଧ୍ୟ କରୁଛନ୍ତି। ତେବେ ଏଲିନା କେଉଁ ସଫଳତା ହାସଲ କରିଛନ୍ତି, ତାର ଶ୍ରେୟ ସେ ଜଣେ ମହିଳାଙ୍କୁ ଦିଅନ୍ତି। ସମସ୍ତେ ଜାଣିଛନ୍ତି, ଏକ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ରେ ପାଦ ରଖିଥିଲେ ଏଲିନା। ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହୋଇଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନ୍ ସିଜିନ୍ 1ରେ ବିଜୟୀ ହୋଇଥିଲେ ଏଲିନା। ଏହାପରେ ତାଙ୍କର ପ୍ରଥମ ଫିଲ୍ମ ଥିଲା ଇସ୍କ ତୁ ହି ତୁ। ଏଥିରେ ସେ ଅରିନ୍ଦମଙ୍କ ସହିତ ଅଭିନୟ କରିଥିଲେ। ପ୍ରଥମ ଫିଲ୍ମ ସୁପରହିଟ୍ ହେବା ପରେ ତାଙ୍କ ପାଖକୁ ଗୋଟେ ପରେ ଗୋଟେ ଫିଲ୍ମ ଅଫର ଆସିଥିଲା। ଏଲିନା କହନ୍ତି ଯେ ସେ କେବେ ଅଭିନେତ୍ରୀ ହେବେ ବୋଲି ଚିନ୍ତା କରିନଥିଲେ, କିନ୍ତୁ ଏହି ରିଆଲିଟି ଶୋ ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ଏଥିପାଇଁ ସେ ଏହି ଶୋର ଆୟୋଜନ କରିଥିବା ଓଡ଼ିଆ ଟେଲିଭିଜନ ଲିମିଟେଡ଼ର କୋ ଫାଉଣ୍ଡର ଜଗି ମଙ୍ଗତ ପଣ୍ଡାଙ୍କୁ ସବୁବେଳେ ଧନ୍ୟବାଦ ଦିଅନ୍ତି। ଜଗି ତାଙ୍କ ଜୀବନକୁ ଏକ ନୂଆ ମୋଡ଼ ଦେଇଥିବା ଏଲିନା କହନ୍ତି। ସେ ବିଭିନ୍ନ କାର୍ଯ୍ୟକ୍ରମ, ସାକ୍ଷାତକାର ଓ ପୁରସ୍କାର ଉତ୍ସବରେ ଜଗି ମଙ୍ଗତ ପଣ୍ଡାଙ୍କ ନାଁ ନେଇଛନ୍ତି ଓ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଛୁଇଁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।